ନମସ୍କାର ସାଙ୍ଗମାନେ, ମୁଁ ଆଜି ଆପଣଙ୍କୁ ସମୁଦ୍ର ଭିତରେ ମିଳିଥିବା କିଛି ଭୟଙ୍କର ଦୃଶ୍ୟ ଆପଣଙ୍କୁ ଦେଖାଇବି, ଯାହାକୁ ଆପଣ କେବେ ନ୍ୟୁଜ୍ ଚ୍ୟାନେଲରେ ବି ଦେଖିନଥିବେ। ଚାଲନ୍ତୁ, ସମୟ ନଷ୍ଟ ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ନମ୍ବର 1, ଅଷ୍ଟ୍ରେଲିଆର ସମୁଦ୍ର କୂଳରେ ଏକ ବିରାଟକାୟ ମାଛ ମିଳିଥିଲା, ଯାହାକୁ ପରୀକ୍ଷା କରି ଦେଖାଗଲା ଯେ ଏହା ଏକ ବିଲୁପ୍ତ ମାଛ। ନମ୍ବର 2, 2013 ମସିହାରେ ପଲ୍ ନାମର ସ୍କୁବା ଡାଇଭରକୁ ପାଣି ଭିତରେ ଟ୍ରେନ୍ ଇଞ୍ଜିନରୁ ଦେଖିବାକୁ ମିଳିଥିଲା, ଯାହାକୁ ପରୀକ୍ଷା କରି ଜଣାପଡ଼ିଲା ଯେ ଏହି ଟ୍ରେନ୍ ଇଞ୍ଜିନ ଗୁଡ଼ିକ ପ୍ରାୟ 200 ବର୍ଷ ପୂର୍ବର। କିନ୍ତୁ ଏଠାକୁ କେମିତି ଆସିଲା, ତାହା ଏବେ ପର୍ଯ୍ୟନ୍ତ କେହି ଜାଣିପାରିଲେ ନାହିଁ। ନମ୍ବର 3, 2014 ମସିହାରେ ଟର୍କି ସମୁଦ୍ର କୂଳରେ ଦୁଇଟି ମୁଣ୍ଡ ଥିବା ଡଲଫିନ୍ ମିଳିଥିଲା। ଏମିତି ଦୁଇ ମୁଣ୍ଡ ଥିବା ଡଲଫିନ୍ ପ୍ରାୟ 100 ଭାଗରୁ ଗୋଟିଏ ଭାଗ ଏମିତି ହୋଇଯାଇଥାନ୍ତି। ନମ୍ବର 4, 2022 ମସିହାରେ ନ୍ୟୁଜିଲାଣ୍ଡର ସମୁଦ୍ର କୂଳରେ 500ରୁ ବି ଅଧିକ ମରିଯାଇଥିବା ତିମି ମାଛ ମିଳିଲା। ବୈଜ୍ଞାନିକମାନଙ୍କ ଅନୁସାରେ ଏହି ମାଛମାନଙ୍କୁ କିଛି ରୋଗ ହୋଇଯାଇଥିଲା, ଯାହାଫଳରେ ସବୁ ତିମି ମାଛ ମରିଯାଇଥିଲେ। ନମ୍ବର 5, ଇଂଲଣ୍ଡର ସମୁଦ୍ର କୂଳରେ ମାଛ ଧରିବା ଲୋକଙ୍କର ଜାଲରେ ଏକ ବିରାଟକାୟ ଏବଂ ଅଦ୍ଭୁତ ମାଛ ଲାଗିଯାଇଥିଲା, ଯାହାର ଓଜନ 2000 କେଜିଠୁ ଅଧିକ, ଯାହାକୁ ଉଠାଇବା ପାଇଁ କ୍ରେନ୍ର ଆବଶ୍ୟକତା ହୋଇଥିଲା। ନମ୍ବର 6, ସମୁଦ୍ରରେ ଏମିତି ଗୋଟିଏ ମାଛ ମିଳିଲା, ଯାହାକି ଦେଖିବା ପାଇଁ ହାତୀ ଭଳି। ଦେଖନ୍ତୁ, ଏହି ମାଛର ମୁଣ୍ଡ ହାତୀ ଭଳି ଦେଖାଯାଉଛି। ତେଣୁ ଏହି ମାଛକୁ ଏଲିଫେଣ୍ଟ ଫିସ୍ ବୋଲି କୁହାଯାଏ। ସାଙ୍ଗମାନେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।